ବିଧାନସଭା ନିର୍ବାଚନ ପାଇଁ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ଦଳ ଭରସା କରି ଟିକେଟ୍ ଦେଇଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମହେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରିବା ପରେ ନିଜର ଶତାଧିକ ସମର୍ଥକଙ୍କୁ ନେଇ ମା ମାହେଶ୍ୱରୀ ମନ୍ଦିରଠୁ ବାହାରି ବିଶାଳ ରାଲିରେ ଆଠମଲ୍ଲିକ ସହର ମଧ୍ୟ ଦେଇ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବିଶାଳ ଜନସମୁଦ୍ରରେ ପ୍ରକମ୍ପିତ ହୋଇଥିଲା ଆଠମଲ୍ଲିକ ସହର। ତେବେ ଆଜି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଠମଲ୍ଲିକ ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକ ସହରରେ ଶଙ୍ଖ ଚିହ୍ନ ନାରାରେ ଆଠମଲ୍ଲିକ ସହର ପ୍ରକମ୍ପିତ ହୋଇଥିଲା, ଯାହା କର୍ମୀମାନଙ୍କ ମନରେ ଉତ୍ସାହ ସୃଷ୍ଟି ହେବା ସହିତ ଶଙ୍ଖ ଗଡ଼ରେ ପୁଣି ଶଙ୍ଖ ବୋଲି ଏକ ପ୍ରକାର ବାର୍ତ୍ତା ସୃଷ୍ଟି ହୋଇଥିଲା। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ଆଜି ଏ ଯେଉଁ ଶୁଭ ଅବସରରେ ଆମର ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ପ୍ରଥମେ ଆମର ମା ମହେଶ୍ୱରୀଙ୍କ ଦର୍ଶନ ଆଶୀର୍ବାଦ ନେଇ ସେ ଏନ୍ଏସି ପରିକ୍ରମା କରି ଆଜି ଆମର ଆଠମଲ୍ଲିକର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରି ଆଜି ନମିନେସନ୍ କରିବାକୁ ଆସିଛନ୍ତି। ଆଜି ଆପଣମାନେ ମଧ୍ୟ ଆମେ କହୁଛୁ ଯେ ଆଜି ଆଠମଲ୍ଲିକ ଇତିହାସରେ ପ୍ରଥମ ହେବ, ଯେଉଁ ଭାବରେ ମାଆମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ହୋଇ ଆଜି ଆସିଛନ୍ତି। ନିଶ୍ଚିତ ଭାବରେ ଏ ବିଜୟର ସୁଅ ଦେଖାଗଲାଣି ଏବଂ ତତ୍ସହିତ ଆମର ଯିଏ ଲୋକସଭା ପ୍ରାର୍ଥୀ ମଧ୍ୟ ରହିଛନ୍ତି ବବି ଭାଇ, ସେ ମଧ୍ୟ ନିଶ୍ଚିତ ଭାବରେ ଏଇ ଆଠମଲ୍ଲିକର ଯେତିକି ଭୋଟ ଗତଥର ଆମେ ଯେଉଁ ଦେଇଥିଲୁ, 50,000ର ଅଧିକ ଭୋଟ ଦେଇଥିଲୁ, ତାଠାରୁ ମଧ୍ୟ ଅଧିକ ଭୋଟ ପାଇ ନିଶ୍ଚିତ ଭାବରେ ସୁନାମ ରଖିବ ଆଠମଲ୍ଲିକ ବୋଲି ଆମେ ଆଶା କରିଛୁ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯେଉଁ ନାରା ଚାଲିଛି, ସେ ସୁଅରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ସରକାର କରୁଛି ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ବବି ଭାଇ ବହୁତ ବିପୁଳ ଭୋଟରେ ଜିତୁଛନ୍ତି ବୋଲି ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଏବଂ ଅନୁମାନ କରିସାରିଲୁଣି।
ବାସ୍ତବ କ୍ଷେତ୍ରରେ ଆଜି ଆଠମଲ୍ଲିକ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଧାୟକ ପ୍ରାର୍ଥୀ, ସମସ୍ତଙ୍କର ଆଦରଣୀୟ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ମହୋଦୟଙ୍କର ଆଜି ନମିନେସନ୍ ଦିବସ ଥିଲା। ପ୍ରଥମେ ଆମେ ଆଠମଲ୍ଲିକର 24 ଗୋଟି ଗ୍ରାମ ପଞ୍ଚାୟତ, କିଶୋରନଗର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ଆଠମଲ୍ଲିକ ମ୍ୟୁନିସିପାଲିଟି, ଅନୁଗୁଳ ବ୍ଲକର 9 ଗୋଟି ଗ୍ରାମ ପଞ୍ଚାୟତ, ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆପଣମାନେ ଜାଣିଛନ୍ତି, ପାଖାପାଖି 40,000 ଉର୍ଦ୍ଧ୍ୱ ଜନସାଧାରଣ ନେଇକରି ମା ଆଠମଲ୍ଲିକ ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ପୀଠରେ ପୂଜା ଅର୍ଚ୍ଚନା ପ୍ରଥମେ କରାଗଲା। ତାଙ୍କର ଭକ୍ତିପୂତ ନୈବେଦ୍ୟ ଗ୍ରହଣ କଲା ପରେ ତାଙ୍କର ଆଶୀର୍ବାଦ ନେଇ ମାନ୍ୟବର ଯିଏ ମୁଖ୍ୟ ଏଠି ଆଜିର ପ୍ରାର୍ଥୀ, ସିଏ ତାଙ୍କ ଭବ୍ୟ ପଟୁଆରରେ ସମଗ୍ର ଆଠମଲ୍ଲିକ ଏଜେନ୍ସି ପରିକ୍ରମା କଲା ପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଅଛି ଷ୍ଟାଚୁ ଅଛି ଆପଣଙ୍କର କଚେରୀ ସାମ୍ନାରେ, ତାଙ୍କ ପୁଷ୍ପମାଲ୍ୟ ଦେଲା ପରେ ସିଏ ଯାଇଛନ୍ତି ଆପଣଙ୍କର ନମିନେସନ୍ କରିବା ପାଇଁ। ତାଙ୍କର ନିର୍ଦ୍ଦିଷ୍ଟ ଲଗ୍ନ ତିଆରି ହେଇଛି, ସମୟ ହେଇଛି, ନମିନେସନ୍ କରିଛନ୍ତି। ବାସ୍ତବ କ୍ଷେତ୍ରରେ ଆପଣ ଜାଣିଛନ୍ତି ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କ ସୁଯୋଗ୍ୟ ସନ୍ତାନ ବାସ୍ତବ କ୍ଷେତ୍ରରେ ଗାଁକୁ କାମ, ମାଆକୁ ସମ୍ମାନ କାମ କରିଛନ୍ତି। ଆଜି ଜନସମୁଦ୍ର ଆପଣମାନେ ଦେଖାଯାଉଥିଲା ଯେ ଆଠମଲ୍ଲିକ ଇତିହାସରେ ଆମର ତ ପାଖାପାଖି 65 ବର୍ଷ ରାଜନୀତି ଭିତରେ ଆମେ ଦେଖି ଆସିନୁ, ଏଇଭଳିଆ ଜନସମୁଦ୍ର କେବେ ହେଇନଥିଲା। ଆଶା କରୁଛୁ ନିଶ୍ଚିତ ଭାବରେ ଆଠମଲ୍ଲିକ ଜନସାଧାରଣ ଜଣେ ଯୋଗ୍ୟ, ବହୁତ ଦିନ ପରେ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ କର୍ମବୀର। ଆପଣମାନେ ଜାଣିଥିବେ, ଆହୁରି ମଧ୍ୟ ଜାଣିବେ ଆପଣ, 9 ଅକ୍ଷର ସମାଜ ପାଇଁ ଶୁଭଙ୍କର। 9ରେ ନବୀନ ପଟ୍ଟନାୟକ, ବିକାଶର ନାମ ନବୀନ ପଟ୍ଟନାୟକ। 9ରେ ନଳିନୀକାନ୍ତ ପ୍ରଧାନ ମଧ୍ୟ ବିକାଶର ନାମ ଆଠ ନିର୍ବାଚନ ମଣ୍ଡଳୀ ପାଇଁ। ଏ ଆଶା ବିଶ୍ୱାସ ରଖି ଆମେ ସମସ୍ତେ ଉତ୍ସାହିତ, ଆଜି ବହୁତ ଉତ୍ସାହିତ। ମାଆମାନେ ତ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଯୁବକ ବନ୍ଧୁମାନେ ବହୁତ ଶୃଙ୍ଖଳାର ସହିତ ଭୋଗ କରୁଥିଲେ, ପ୍ରଶାସନିକ ମଧ୍ୟ ବ୍ୟବସ୍ଥା ଥିଲା। ଆଗାମୀ ଦିନରେ ବିଜୟ ଆଠମଲ୍ଲିକ ଏବଂ ସମ୍ବଲପୁର ଲୋକସଭା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଏଠି ଲୋକସଭା ପ୍ରାର୍ଥୀ ଯିଏ ହେଇଛନ୍ତି, ଆପଣ ସେ ବବି ଦାସ ହେଇନାହାନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ସେଦିନ ତାଙ୍କୁ ଯେଉଁ ସାଧୁବାଦ ଦେଇଛନ୍ତି, ବାସ୍ତବ କ୍ଷେତ୍ରରେ ଏକ ସମଗ୍ର ଭାରତବର୍ଷ ସମ୍ବଲପୁର ଲୋକସଭାକୁ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକି ଅନେଇ ରହିଛନ୍ତି। ଆଗାମୀ 4 ତାରିଖ, ଯେଉଁ ଜୁନ୍ 4 ତାରିଖ ଗଣନା ହେବ, ଆପଣମାନେ ତାର ଫଳ ପାଇବେ।